ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖକୁ ଇଏ ଗୋଟେ କିଲୋ ସ୍କୋୟାର ମିନିର ମୋଟର ଆସିଛି। ତ ଇଏ ଯେଉଁ ଟୁଲୁ ମୋଟର ଆମର କ'ଣ ହେଉଛି, ଇଏ ସପ୍ଲାଏ ଦେଲାବେଳକୁ ଆ ଦେହରେ କରେଣ୍ଟ ମାରୁଛି ଏବଂ ଯେଉଁ ପାଣି ବି ସିଏ ଫୋପାଡ଼ୁଛି, ତ ସେ ପାଣିରେ କରେଣ୍ଟ ମାରୁଛି। ଏଇଟା କଷ୍ଟମରର କହିବା କଥା। ତ ଚାଲନ୍ତୁ ଆମେ ଆକୁ ଆଜି ଚେକ୍ କରିବା ଏବଂ ଦେଖିବା ଯେ ଆର କେଉଁଠି ସର୍ଟ ଅଛି କିମ୍ବା କେଉଁଠି ବଡ଼ି ସର୍ଟ ଅଛି, ଯାହାଦ୍ୱାରା କି ଆମର କରେଣ୍ଟ ମାରୁଛି। ତ ସେ ଏ ଜିନିଷ ଚେକ୍ କରିବା ପାଇଁ ହେଲେ ତ ଆକୁ ଆମକୁ ସିରିଜ୍ ରଡ଼୍ ଦରକାର। ତ ଦେଖନ୍ତୁ, ମୁଁ ଏଠି ସିରିଜ୍ ପଏଣ୍ଟକୁ ଲଗେଇଦେଲି। ତ ବଡ଼ିରେ ଦେଖନ୍ତୁ, ଆଗ ଦେଖନ୍ତୁ, ଲଗେଇଲା ବେଳକୁ ଜଳୁଛି। ତ ଏ ଯେଉଁ ବଡ଼ି ପଏଣ୍ଟରେ ଦେଖନ୍ତୁ, ମୁଁ ଏ ବଡ଼ି ପଏଣ୍ଟରେ ଲଗେଇ ଜଳୁଛି। ତ ଏଇ ପଏଣ୍ଟରେ ଗୋଟେ ରଖିବେ ଆଉ ଗୋଟେ ତାରରେ ଲଗେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ବଲ୍ ଜଳୁଛି। ତା ମାନେ ଇଏ ପୁରା ବଡ଼ି ସହ କନେକ୍ଟ ଅଛି। ଆର ତାର କେଉଁଠି ଗୋଟେ ବଡ଼ି ସହ ପୁରା କନେକ୍ଟ ଅଛି। ତ ଫ୍ରେଣ୍ଡସ୍, ଇଏ ନିଶ୍ଚୟ କରେଣ୍ଟ ମାରୁଥିବ, ତ ବହୁତ ଜୋର କରେଣ୍ଟ ମାରୁଥିବ। ତ ଚାଲନ୍ତୁ ଆକୁ ଆମେ ଖୋଲିକି ଦେଖିବା ଯେ ଇଏ କ'ଣ କଏଲ୍ ସର୍ଟ ଅଛି କିମ୍ବା ଅନ୍ୟ କୌଣସି ଜାଗାରେ ସର୍ଟ ହେଇକି ଲାଗିଛି।
ତ ଫ୍ରେଣ୍ଡସ୍, କଷ୍ଟମର ତାକୁ ଯେଉଁ ଦୋକାନକୁ ନେଇଥିଲେ, ତ ସିଏ ତାକୁ କହିଲେ 1000-1200 ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା କି ଇଏ ତାକୁ କଏଲ୍କୁ ନୂଆ ୱାଇଣ୍ଡିଙ୍ଗ କରିବେ। ତ ଆମେ ଚାଲନ୍ତୁ ଚେକ୍ କରିବା, ଯଦି ଆମର ଇଏ ବଡି ସର୍ଟ ବାହାରିଗଲା ତ ଆମେ ତାକୁ ବହୁତ କମ୍ ପଇସାରେ ଖାଲି ଫିଟିଂ ଚାର୍ଜ ଯାହା ନେଇକି ମଧ୍ୟ ଇଏ ରିପେୟାର କରିହେବ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆର କଭରକୁ ଫାଷ୍ଟ ଖୋଲି ଦେଉଛି। ତ ଏ କଭର ଖୋଲିକି ଆମେ ଦେଖିବା ଯେ ଆର କେଉଁଠି ବଡି ସର୍ଟ ଅଛି। ତ ଦେଖନ୍ତୁ, ଆର ଏଠି ଯେଉଁ କନେକ୍ଟର ଲାଗିଛି, ତ ଇଏ ତ ପ୍ଲାଷ୍ଟିକ୍ ଉପରେ ଅଛି, ତ ଇଏ ବି ଲାଗିନାହିଁ। ଦେଖନ୍ତୁ, ତଥାପି ଗୋଟେ ନଟ୍ ଏଠି ବାହାରି ଯାଇଛି ହେଲା, ଦେଖନ୍ତୁ। ତ ଚାଲନ୍ତୁ ଆଉ ଥରେ ଆମେ ଏଠି ବଡି ଚେକ୍ କରିବା, କାଳେ ଏ ନଟ୍ ଲାଗିଯାଉଥିବ କି ନା। ଏ ଆମର ବଡି ହିଁ ଲାଗିଛି। ଦେଖନ୍ତୁ, ବଲ୍ ଜଳୁଛି ଯେତେବେଳେ ଗୋଟେ ବଡ଼ିରେ ଗୋଟେ ଆଧାରେ ଲଗାଉଛି। ତ ଆମକୁ ଆର କଏଲ୍ ଖୋଲିବାକୁ ପଡ଼ିବ। ତା ପୂର୍ବରୁ ଆର ଯାହା ସବୁ କନେକ୍ସନ୍ ଥିବ, ତ ସେ କନେକ୍ସନ୍କୁ ଆପଣ ଖୋଲିଲା ବେଳେ ମାର୍କ କରିଦେବେ। ତାପରେ ଆମେ ଏଇଠି ଚେକ୍ କରିବା ଯେ ଆର କେଉଁ ପଏଣ୍ଟ ଲାଗିଛି କିମ୍ବା ଦୁଇଟା ଯାକ ପଏଣ୍ଟ ଲାଗିଛି। ତ ସେ ଜିନିଷଟା ଆମେ ଚାଲନ୍ତୁ ଚେକ୍ କରିକି। ତ ଆର ଗୋଟେ ଷ୍ଟାର୍ଟିଂ ପଏଣ୍ଟ, ଗୋଟେ ରନିଂ ପଏଣ୍ଟ। ଦେଖନ୍ତୁ, କଳାଟା ଷ୍ଟାର୍ଟିଂ, ନାଲିଟା ରନିଂ। ତ ନାଲି ଦେଖନ୍ତୁ, ନାଲି ପଏଣ୍ଟଟାରେ ଆମର ପଏଣ୍ଟ ଦେଖାଉନାହିଁ। ଦେଖନ୍ତୁ, ଏଇଠି ଏଥିରେ ଗୋଟେ ଲଗେଇଛି, ଏଥିରେ ଗୋଟେ ଲଗେଇଛି। ତ ଏଇଠି ଆମର ଦେଖନ୍ତୁ, ତ ନାଲି ପଏଣ୍ଟରେ ଦେଖାଉନାହିଁ, କଳା ପଏଣ୍ଟରେ ଆମର ଦେଖାଉଛି। ମାନେ ଆମର ଷ୍ଟାର୍ଟିଂ ପଏଣ୍ଟଟା, ଷ୍ଟାର୍ଟିଂ କଏଲ୍ ପଏଣ୍ଟଟା କେଉଁଠି କଟିକି ଲାଗିଯାଇଛି। ତ ଏତିକିରେ କ୍ଲିଅର୍ ହେଲେ ତାପରେ ଆକୁ ଆମେ ଖୋଲିବା। ଏ ଯେଉଁ ମୋଟରର ଏ ଯେଉଁ କପଲିଂ କିମ୍ବା ବ୍ଲେଡ଼୍ ଖୋଲିବାକୁ ବହୁତ ସହଜ ତରିକା ଏଇଟା ହେଉଛି, ଦୁଇଟା ପେଚକସ୍ ଦୁଇ ସାଇଡ଼୍ରେ ପୁରେଇବେ, ତାକୁ ଏମିତି ଆଣ୍ଟି ଦେଲେ ଇଏ ବହୁତ ସହଜରେ ଦେଖନ୍ତୁ ଖୋଲିଯିବ। ଦେଖନ୍ତୁ, ତ ଏଇଠି ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ଯେତେବେଳେ ବି ଆପଣ ମୋଟର ଖୋଲୁଛନ୍ତି, ତ ମୋଟରର ସାଇଡ଼୍ରେ ଦୁଇଟା ଦାଗ ଦେଇଦିଅନ୍ତୁ। ମାନେ ଯେମିତି ଫାଷ୍ଟରୁ ଫିଟିଂ ହେଇଥିଲା, ତ ସେଇ ହିସାବରେ ଗୋଟେ ଲେଖା ଦାଗ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣ ଫିଟିଂ କଲାବେଳକୁ ସୁବିଧା ହେବ। ନହେଲେ ନାହିଁ ଯଦି ଭୁଲ ଭାଲ ହେବ, ତାହେଲେ ମୋଟର ଅଲଗା ଡିରେକ୍ସନରେ ବୁଲିବ।
ଯଦି ୟାକୁ ଓଲଟା ବସେଇଦେବେ, ଧର ଏ କର ସାଇଡ଼୍ଟାକୁ ଯଦି ଏମିତି ବୁଲେଇକି ବସେଇଦେବେ, ତ ମୋଟର ଆପଣ ଅଲଗା ଡିରେକ୍ସନରେ ବୁଲିବ। ତ ଏକର ଦେଖନ୍ତୁ, ମୁଁ ଗୋଟେ ଚିହ୍ନ ଦେଇଦେଲି, ଏ ସାଇଡ଼୍ରେ ଦୁଇଟା ଦେଇଦେବି। ତ ଆର ଏ ଯେଉଁ ସାଇଡ଼୍କୁ ଆପଣ ଆସ୍ତେ ଆସ୍ତେ ମାର୍ତୁଲ ସାହାଯ୍ୟରେ ବାଡ଼େଇ ପାରିବେ, ନହେଲେ ନାହିଁ ପଞ୍ଚିଂ ସାହାଯ୍ୟରେ, ପଞ୍ଚ ସାହାଯ୍ୟରେ ବାଡ଼େଇ ପାରିବେ। କେବେ ବି ଜୋର ବାଡ଼େଇବେନି, ନହେଲେ ନାହିଁ ଆପଣଙ୍କର ଇଏ ଭାଙ୍ଗିଯିବ। ଆଣିଛି।
ତ ଆପଣ ତାକୁ ଏମିତି ସାଇଜ୍ରେ କାଟିକି ତାରି ଭିତରେ ଆପଣ ଦେଇପାରିବେ। ଦେଖନ୍ତୁ, ଆକୁ ମୁଁ ଦେଇକି ଆପଣଙ୍କୁ ଏବେ ଦେଖାଉଛି ଯେ ଆମର ବଡି ସର୍ଟ ଅଛି କି ତଥାପି ବଡି ସର୍ଟ ଗଲା କି। ତ ଏ ଯୋଗୁଁ କ'ଣ ହୁଏ ନା, ଆମକୁ କରେଣ୍ଟ ଲାଗେ। ଯେତେବେଳେ ପାଣି ବାହାରୁଥିବ ଦେଖିବେ କରେଣ୍ଟ ଲାଗିବ। ତାପରେ ସେଠୁ ଆସ୍ତେ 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 ସେ ଯାକ ଫାଇରିଂ ହେଇକି ମଟର କ'ଣ ହେବ ନା ପୋଡ଼ିଯିବ, ହେଲା। ତ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ କମେଣ୍ଟ, ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଥାନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।